ମୁଇଁ ଏବେ ଅଛେ ଜାମସରା ପଞ୍ଚାୟତ୍ ନେ। ସରପଞ୍ଚ ପ୍ରାର୍ଥୀ ବୁଧିନୀ ମୁଣ୍ଡାରୀ ଆର୍ ବେଦନା ଓରାମ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍। ତ ଦେଖୁନ୍ ଏ ଭିଡ଼ିଓ ନେ ସେ କେନ୍ତା କାଣା କହୁଛନ୍ ଭୋଟରଙ୍କୁ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୋ ନାଁ ବେଦନା ଓରାମ। ଆଉ ମୁଁ ଯେହେତୁ ଗୋଟେ ଘରର ଘରଣୀ, ଗୋଟେ ଘରକୁ ସମ୍ଭାଳୁଛି, ସେଇଭଳିଆ ହିଁ ମୁଁ ଏଇ ମୋର ପଞ୍ଚାୟତର ଲୋକ ସମସ୍ତେ ମୋର, ମୁଁ ସମସ୍ତଙ୍କୁ ସେଇଭଳିଆ ହିଁ ସମ୍ଭାଳିବି ବୋଲି ମୁଁ ସରପଞ୍ଚରେ ଛିଡ଼ା ହେଇଛି। ମୋତେ ଭୋଟ୍ ଦିଅନ୍ତୁ। ଲୋକଙ୍କର ଘର ଘର ଯାଇକି ତାଙ୍କର ଦୁଃଖ ସୁଖ ସବୁରେ ମୁଁ ଚିନ୍ତା କରିବି। ଆଉ ଏଠି ମେନ୍ ହେଲା ଏଠି ପାଣିର ବେଶୀ ସମସ୍ୟା। ଜଣ ଜଣଙ୍କର କାର୍ଡ଼ ନାହିଁ, ସେମାନେ କାର୍ଡ଼ରେ ଯେଉଁମାନେ ପାଇବା ଯୋଗ୍ୟତା କିନ୍ତୁ ତାଙ୍କ ପାଇଁ କାର୍ଡ଼ ମିଳିନି, ତାଙ୍କ ପାଇଁ ବି କାର୍ଡ଼ର ସୁବିଧା କରିବି। ପାଣିର ସୁବିଧା ନାହିଁ, ପାଣିର ସୁବିଧା କରିବି। ଡ୍ରେନ୍ ହେଲା, ଡ୍ରେନ୍ର ସୁବିଧା କରିବି। ସେଥିପାଇଁ ମୋତେ ଭୋଟ୍ ଦିଅନ୍ତୁ।
ମୋ ନାଁ ବୁଧିନୀ ମୁଣ୍ଡାରୀ। ଯେଉଁ ମୁଁ ଭାବିଛି ସରପଞ୍ଚ ଯଦି ହେବି, ତାହେଲେ ଦେଖନ୍ତୁ, ଆମର ଜିପିରେ ଅନେକ ସରପଞ୍ଚ ଆସିଗଲେ, ପ୍ରତି 5 ବର୍ଷରେ ଥରେ ସରପଞ୍ଚ ଆସନ୍ତି। ଏଇଭଳି ହେଇ ହେଇ ଆମର 75 ବର୍ଷ ବିତିଗଲାଣି, କିନ୍ତୁ ଆମର ଦେଖନ୍ତୁ ଏ ପର୍ଯ୍ୟନ୍ତ ଗାଁ ଗହଳ ରାସ୍ତା, ପାଣି ନା ଘର ଦ୍ୱାର, ଯେଉଁ ଗରିବ ଲୋକଙ୍କର ଅନେକ ଅସୁବିଧା, ବୁଢ଼ା ବୁଢ଼ୀ, ତାପରେ ଆମର ଯେଉଁ ରାସ୍ତାଘାଟ, ପାଣି, ଘର ଦ୍ୱାର, ଏସବୁ ପ୍ରଥମେ ଯେଉଁଟା ଅତ୍ୟନ୍ତ ଆବଶ୍ୟକ, ସେଇଗୁଡ଼ିକୁ ମୁଁ ପ୍ରଥମେ କାମ କରିବି। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, କହୁଛି। ଆଉ ମୁଁ ପ୍ରଥମେ କହୁଛି, ମୁଁ ଯେଉଁ ବପାନପଶୁରୁ ଆସୁଛି, ମୋ ନାଁ ବୁଧିନୀ ମୁଣ୍ଡାରୀ, ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଛି। ଆଗରୁ ମୁଁ ପବ୍ଲିକ୍ ମାନେ ସେବା କରୁଥିଲି, ତ ସେଇ ପବ୍ଲିକ୍ ସେବା କରିବା ସକାଶେ ମୁଁ କାହିଁକି ମୋର ଜିପି, ଯେଉଁକି ଜମସରା ଯେଉଁ ଆମର ପଞ୍ଚାୟତଟା ନା ପଞ୍ଚାୟତର ପରିବାରକୁ ମୁଁ ଗୋଟେ ଭାବିକି ମୁଁ ଆଉ ପୁଣି ଆଉ ଅଧିକା ସମୟ ଦେଇକି ମୁଁ ଲୋକଙ୍କର ସେବା କରିବି କହିକି ମୁଁ ଏ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହେଇଛି।
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ ଆଉ ଲୋକମାନଙ୍କୁ କହୁଛନ୍ ଆମକୁ ଭୋଟ୍ ଦଉନ୍, ଆମେ ସବୁ ସମସ୍ୟାର ସମାଧାନ କରବୁ, ରାସ୍ତାଘାଟ ଭତ୍ତା ସବୁ ଦେବୁ ବୋଲି ପ୍ରତିଶ୍ରୁତି ଦେଉଛନ୍। ତ ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।